ଥରେ ମେଣ୍ଢାଙ୍କର ଦଳପତି ମେଣ୍ଢା ଗୋଷ୍ଠୀଙ୍କୁ ଆସି କହିଲେ, ଆଜ୍ଞା ଜାଣିଛନ୍ତି, ସରକାର ଆମ ପାଇଁ କମଳର ବ୍ୟବସ୍ଥା କରୁଛନ୍ତି।
ଚାଉଳ ବି ଦଉନାହିଁ। ଚାଉଳ।
ସବୁ ମେଣ୍ଢା ଖୁସି ହେଇଗଲେ। ଗୋଟିଏ ମେଣ୍ଢା କହିଲା, ଆଜ୍ଞା, କମଳ ପାଇଁ ତ ବାଳ ଦରକାର, ଏତେ ଯାକ ବାଳ ଆସିବ କୋଉଠୁ? ସବୁ ଯାକ ମେଣ୍ଢା ଚୁପ୍ ହେଇଗଲେ। ଭାଇ, ଏ କମଳ ଯୋଉ ଦଉଛନ୍ତି, ଏ ବାଳ ଗୁଡାକ ଆମ ଦେହରୁ କାଟିକି ନଉଛନ୍ତି, ଆମ ଦେହରୁ କାଟିକି ନଉଛନ୍ତି। ଭାଇ, ଆମରି ଜିଏସଟି, ଆମରି ଟ୍ୟାକ୍ସ। ଆମେ ଗୋଟେ 2 ଟଙ୍କାର ବ୍ଲେଡ କିଣିଲେ 25 ପଇସା ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟକୁ ଦଉଛୁ, ଆମରି ପଇସା। ଆମର ତୋରି ଧାନ ତୋରି ମୁଢି, ଭଲିକି ବାଛ କୁଡ଼ିଆଣି ବୁଢୀ, ଏଇ ଯୋଉ ସିଷ୍ଟମ, ସେଇଥିରେ ସେମାନେ ଦେଇ ଦଉଛନ୍ତି। ଦେଇକିରି କଣ କହୁଛନ୍ତି ନା ଆମେ ଦେଲୁ। ଗାଁ ଗାଁରେ ଯାଇକି ପ୍ରଚାର କରୁଛନ୍ତି, ଚାଉଳ କିଏ ଦଉଛି ନା ମୋଦି ଦଉଛି। ତାଙ୍କୁ କାଉଣ୍ଟର କର। ସେ ଖାତାଟା ଦେଖେଇକିରି, ରେସନ କାର୍ଡ ଖାତା ଦେଖା ହେଇଛି, ଖାଦ୍ୟ ସୁରକ୍ଷା ଆଇନ 2013 କଂଗ୍ରେସର ଅବଦାନ। ମୋ କଥା ଶୁଣିକିରି ସେ କହିଲା, କଂଗ୍ରେସ ଯଦି ଏତେ ଦେଇଛି, ମୁଁ ତାହେଲେ ଜୟ ଶ୍ରୀରାମ ପତାକାଟା ଧରି କାହିଁ ବୁଲୁଛି? ମୁଁ ତାକୁ କାଢିଦେବି ନା। ଭୁଲ। ଜୟ ଶ୍ରୀରାମ ଆମର ମଧ୍ୟ ଆରାଧ୍ୟ, କିନ୍ତୁ ରାମଙ୍କୁ ଆମେ ସୀତାଙ୍କ ସହିତ ପୂଜା କରି ଶିଖିଛୁ। ଏକା ପୂଜା କରୁନୁ, ରାମଙ୍କୁ ପୂଜା କରିବୁ ଅଯୋଧ୍ୟାରେ, ସୀତା ହରଣ କରିନୁ ମଣିପୁରରେ। ସୀତା ହରଣ କରିନୁ ଆମେ ମମିତା ମେହର ଭଳିଆ କେସ୍ କରିକିରି। ଆଜି ସେମାନେ ମେଣ୍ଟ କରୁଛନ୍ତି। ଭାଇ, ଯୋଉ ନୌକାଟା ବୁଡିଯାଏ, ତାର ଚାଳକ ମାନେ ଜୀବନ ବିକଳରେ ଇଆଡେ ସିଆଡେ ହାତ ହାଉଲା କରିଥାଏ, କୋଉଠି ନା କୋଉଠି ଗୋଟେ ସାହାରା ମିଳିଯିବ, ମୁଁ ବଞ୍ଚିଯିବି। ଏପଟେ କୋଇଲା ଖାଇଲେ, ପାଣିକି ଖାଇଲେ, ଚିଟଫଣ୍ଡ ଖାଇଲେ, ବଞ୍ଚିବା ପାଇଁ ମୋଦିଜୀ ଜିନ୍ଦାବାଦ ଧରିଲେ। ଭାଇ, ଆମେ ମେଣ୍ଟ, ତାଙ୍କ ମେଣ୍ଟର ପଲିସି ନ୍ୟୁଜ ପେପରରେ ଦେଖୁଥିବ 2-3 ଦିନ ତଳେ। ବିଜେଡି କହୁଛି ମେଣ୍ଟ କଲେ ଆମର ଫାଇଦା ହବ, ବିଜେପି କହୁଛି ଆମେ ତ ମେଣ୍ଟ ଫେଣ୍ଟ କିଛି ଆଲୋଚନା କରିନୁ। ତାମାନେ ଚିନ୍ତା କର, ବିଲେଇ ଆଖି ବନ୍ଦ କରିକିରି କ୍ଷୀର ପିଉଛି, କିନ୍ତୁ ସେ ଜାଣିପାରୁନି ଯେ ତାକୁ ସମସ୍ତେ ଦେଖୁଛନ୍ତି। ତମର ପଲିସିଟା ମଧ୍ୟ ଭଲ ଭାବରେ ବୁଝୁଛ। ଆଜି ମା ମାନେ ଅଛନ୍ତି, ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ବହୁତ ଭାଷଣ ଦଉଛନ୍ତି। ଆଜ୍ଞା, ଗୋଟେ ଗୀତ ମୋର ଭାଇରାଲ ହେଇଥିଲା, କେଉଁ ଜିଲ୍ଲା ଝିଅ କେମିତି, ମଧ୍ୟ ଭାଇରାଲ ହେଇଥିଲା। ବିଜେଡି ନାରୀ ନେତ୍ରୀ ମାନେ ମତେ କହିଲେ, ଯେତେବେଳେ ମୁଁ ପଲିଟିକ୍ସକୁ ଆସିଲି, ଯେ ଇଏ ମା ମାନଙ୍କୁ ସମ୍ମାନ ଦେଇ ଶିଖିନି, ଇଏ କଣ ପଲିଟିକ୍ସ କରିବ? ମୁଁ ସେଇଠୁ ଗୋଟିଏ କଥା କହିଲି, ମୋ ଗୀତ ପାଇଁ ଓଡିଶାରେ କୌଣସି ମା କିମ୍ବା ଭଉଣୀ ଆତ୍ମହତ୍ୟା କରିନି କି ମରିନି। ମୋ ଗୀତ ପାଇଁ କୌଣସି ମହିଳା ମରି ନାହିଁ, କିନ୍ତୁ ତମ ସରକାର ପାଇଁ କେତେ ମହିଳା ମରିଛନ୍ତି ନିଜେ ଚିନ୍ତା କର। ମଣିପୁର ପାଖରୁ ଆରମ୍ଭ କରିକି ମମିତା ମେହେର, ଇତିଶ୍ରୀ, ବେବିନା କୁନ୍ଦୁଲି, ମାଧବୀଲତା ସମସ୍ତେ ମରିଛନ୍ତି ତମ ସରକାର ପାଇଁ।